ବଦଳିଲେ ବଡ଼ବିଲ ଆଇଆଇସି। କେନ୍ଦୁଝର ବଡବିଲ ଥାନା ଇନସ୍ପେକ୍ଟର ରାଜେନ୍ଦ୍ର ସ୍ୱାଇଁ ବଦଳି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ଇନସ୍ପେକ୍ଟର ରାଜେନ୍ଦ୍ର ସ୍ୱାଇଁ। ବଡ଼ବିଲ ଥାନା ହାଜତ ମୃତ୍ୟୁ ଅଭିଯୋଗ ପରେ ବିବାଦୀୟ ଥିଲେ ଆଇଆଇସି। ଟାଉନ ଥାନା ଆଇଆଇସି ପ୍ରମୋଦିନୀ ସାହୁ ହେଲେ ବଡ଼ବିଲ ଥାନା ଆଇଆଇସି। ସେହିଭଳି ଜିଲ୍ଲାର ଆଉ କିଛି ଥାନା ଆଇଆଇସି ସ୍ତରରେ ଅଦଳବଦଳ। ସଦର ଥାନା ଆଇଆଇସି ସୁନୀଲ କର ହେଲେ ଟାଉନ ଥାନା ଆଇଆଇସି। ଆନନ୍ଦପୁର ଥାନା ଆଇଆଇସି ସୁଶାନ୍ତ ଦାସଙ୍କୁ ସଦର ଥାନା ଦାୟିତ୍ୱ। ହରିଚନ୍ଦନପୁର ଥାନା ଆଇଆଇସି ଦେବକୀ ନାୟକ ହେଲେ ଆନନ୍ଦପୁର ଆଇଆଇସି। ଜିଲ୍ଲା ମୁଖ୍ୟାଳୟରେ ଥିବା ପ୍ରଫୁଲ୍ଲ ବାର୍ଲା ହେଲେ ହରିଚନ୍ଦନପୁର ଆଇଆଇସି। ବଦଳିଲେ ବଡ଼ବିଲ ଆଇଆଇସି। କେନ୍ଦୁଝର ବଡବିଲ ଥାନା ଇନସ୍ପେକ୍ଟର ରାଜେନ୍ଦ୍ର ସ୍ୱାଇଁ ବଦଳି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ଇନସ୍ପେକ୍ଟର ରାଜେନ୍ଦ୍ର ସ୍ୱାଇଁ। ବଡ଼ବିଲ ଥାନା ହାଜତ ମୃତ୍ୟୁ ଅଭିଯୋଗ ପରେ ବିବାଦୀୟ ଥିଲେ ଆଇଆଇସି। ଟାଉନ ଥାନା ଆଇଆଇସି ପ୍ରମୋଦିନୀ ସାହୁ ହେଲେ ବଡ଼ବିଲ ଥାନା ଆଇଆଇସି। ସେହିଭଳି ଜିଲ୍ଲାର ଆଉ କିଛି ଥାନା ଆଇଆଇସି ସ୍ତରରେ ଅଦଳବଦଳ। ସଦର ଥାନା ଆଇଆଇସି ସୁନୀଲ କର ହେଲେ ଟାଉନ ଥାନା ଆଇଆଇସି। ଆନନ୍ଦପୁର ଥାନା ଆଇଆଇସି ସୁଶାନ୍ତ ଦାସଙ୍କୁ ସଦର ଥାନା ଦାୟିତ୍ୱ। ହରିଚନ୍ଦନପୁର ଥାନା ଆଇଆଇସି ଦେବକୀ ନାୟକ ହେଲେ ଆନନ୍ଦପୁର ଆଇଆଇସି। ଜିଲ୍ଲା ମୁଖ୍ୟାଳୟରେ ଥିବା ପ୍ରଫୁଲ୍ଲ ବାର୍ଲା ହେଲେ ହରିଚନ୍ଦନପୁର ଆଇଆଇସି।